ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ମା ସମଲେଇ। ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ଆଜି 30 ଏପ୍ରିଲ 2026, ଗୁରୁବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ତାହେଲେ ପ୍ରଥମେ ଆରମ୍ଭ କରିବା ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ତାହେଲେ ମେଷ ରାଶିର ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଆପଣଙ୍କର ସୁଖର ଦିନ ରହିଛି। ଆଜି ମେଷ ରାଶିର ଯୋଉ ବ୍ୟକ୍ତିତ୍ୱ ଅଛନ୍ତି, ଜାତକର ଲୋକ, ତାଙ୍କ ପାଇଁ ଆଜି ସୁଖର ଦିନ, ଭଲ ସମୟ ଆଜି ଆପଣଙ୍କ ପାଇଁ କଟିବ। ତାପରେ ଅଛି ବୃଷ ରାଶି। ବୃଷ ରାଶିର ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ନୂତନ ଆୟ ମାନେ ରାସ୍ତା ଆପଣଙ୍କ ପାଇଁ ଖୋଲିବ ବିଭିନ୍ନ ପ୍ରକାର। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଯୋଉମାନେ ଜାତକର ଲୋକ ଅଛନ୍ତି, ତାଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଟିକେ ଅଶାନ୍ତର ଦିନ ରହିବ। ଆଜି ଆପଣଙ୍କୁ ଟିକେ ମାନେ ମନକୁ ଦୃଢ କରି ଆଜି ଚଳିବାକୁ ପଡିବ। ଏହାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ଜାତକର ଲୋକଙ୍କ ପାଇଁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହବ, ମାନେ ଖର୍ଚ୍ଚ ଟିକେ ଆଜି ଆପଣଙ୍କର ଅଧିକ ହେଇପାରେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆଜି ଆପଣଙ୍କର ମାନେ ବନ୍ଧୁଙ୍କ ସାହାଯ୍ୟ, ଆଜି ଆପଣଙ୍କର ବନ୍ଧୁଙ୍କ ସାହାଯ୍ୟ ପାଇବେ। ଯେକୌଣସି ଅଧା ରହିଥିବା କାର୍ଯ୍ୟ ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ସମାପ୍ତ ହେବ, କିମ୍ବା କୌଣସି ପ୍ରକାର ଅସୁବିଧାରେ ଯଦି ପଡ଼ିଥିବେ, ତାହେଲେ ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ଆଜି ଆପଣ ସେଥିରୁ ମୁକୁଳିବେ। ଆଉ କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଆଜି ରହିଛି ଆୟର ବୃଦ୍ଧିର ଦିନ। ଆଜି ଆପଣଙ୍କ ପାଇଁ ଭଲ ଦିନ ରହିଛି। ଆଉ ତୁଳା ରାଶିଙ୍କ ପାଇଁ ଆଜି ଆପଣଙ୍କର ଶାନ୍ତିର ଦିନ। ଆଜି ଆପଣଙ୍କ ଦିନଟି ବହୁତ ସୁନ୍ଦର ଆଉ ଶାନ୍ତିରେ କଟିବ। ତାପରେ ଜାଣିବା ଆଜି ବିଛା ରାଶି। ବିଛା ରାଶିଙ୍କର ଜାତକର ଲୋକଙ୍କ ପାଇଁ ଆଜି ଟିକେ ଆପଣଙ୍କର ସମୟ ଟିକେ ଉଚିତ ନାହିଁ। ଆଜି ଆପଣଙ୍କ ପାଇଁ ଟିକେ ଅପମାନର ଯୋଗ ରହିଛି। ଆପଣ ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ ଲୋକଙ୍କ ସହିତ। ଆଉ ଧନୁରାଶିର ଲୋକଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ହେଇପାରେ ଆଜି ଆପଣଙ୍କର ପଦ ଉନ୍ନତିର ଯୋଉ ଦିନ ରହିଛି। ହେଇପାରେ ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ ଆପଣଙ୍କର ସିନିୟର ଯିଏ ଆପଣଙ୍କର ମାନେ ପ୍ରମୋସନ କରିଦେଇ ପାରନ୍ତି। ଆଉ ମକର ରାଶି ଲୋକଙ୍କ ପାଇଁ ଆଜି ଆପଣଙ୍କର ଭଲ ଦିନ, ଧନ ଲାଭର ଦିନ ରହିଛି। ଆଉ କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କର ନୂତନ ନିଯୁକ୍ତି, ଆପଣ କିଛି ନୂଆ କାର୍ଯ୍ୟ କରିବେ କିମ୍ବା କୌଣସି ନୂଆ କାର୍ଯ୍ୟରେ ଆପଣଙ୍କର ଭାଗିଦାର ହେବେ, ମାନେ କିଛି ନୂଆ ଆପଣଙ୍କର କରିପାରନ୍ତି। ତାପରେ ଜାଣିବା ମୀନ ରାଶି। ମୀନ ରାଶିଙ୍କର ଆଜି ମାନେ ଯେମିତିକି ଆପଣଙ୍କର ଖୁସି ଯେମିତି କୌଣସି କାହା ମାଧ୍ୟମରେ କେମିତି ଏମିତି ଯେମିତି କୌଣସି ଥାର୍ଡ ପର୍ସନଙ୍କ ଦ୍ୱାରା ଆପଣଙ୍କର ଆଜି ଖୁସି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଜୟ ଜଗନ୍ନାଥ।